ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍। ମୁଁ ଆପଣମାନଙ୍କୁ ରଜ ସ୍ପେଶାଲ ଜନ୍ତା ପୋଡ଼ ପିଠା କରିକି ଦେଖେଇବି। ଚାଲନ୍ତୁ ଦେଖିବା। ଏଇଟା କପେ ଚାଉଳର ଚୁନା କରିକି ରଖିଛି। ଏଇଟା ଅଧ ଲିଟର କ୍ଷୀର ଗରମ କରି ରଖିଛି। ଆଉ ଏଇଟା ଗୋଟେ ଛେନା କରିକି ରଖିଛି। ନଡ଼ିଆ ଖଣ୍ଡ ନଡ଼ିଆ ରଖିଛି। ଗୁଡ଼ 200 ଗ୍ରାମ ଗୁଡ଼, ଆଉ ମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଆଉ ଏଇଠି କିଛି ଆଜୱାନି ରଖିଛି। ଆଉ ଟିକେ ଗୁଆ ଘିଅ ରଖିଛି। ନା, ଏଇଟା ନୁହଁ। ଆଉ ପୋଡ଼ ପିଠା ପାଇଁ କଦଳୀ ପତ୍ର ତ ନାହିଁ, ମୁଁ ଆଣିନି, କିନ୍ତୁ ମୋର ହଳଦୀ ଗଛ ଲଗେଇଥିଲି, ସେଇ ହଳଦୀ ପତ୍ର ରଖିଛି, ଟିକେ ତଳେ ଦେଇକି। ଏଥିରେ ମୁଁ କ୍ଷୀର ଅଧ ଲିଟର କ୍ଷୀର ଦେଇଦେଲି। ଜୁଆଣି, ଏଥିରେ ଆମେ ଗୁଆ ଘିଅ 2 ଚାମଚ ଦେବା। ଆମର ପିଠଉ ଜନ୍ତା ହେଇଗଲା, ଏବେ ଓହ୍ଲେଇଦେବା। ଆମେ ଅଲଗା ପ୍ରୋସେସ୍ କରିବା। ପୋଡ଼ ଗରମ ହେଲା ପରେ ମୁଁ ଏଇ କଦଳୀ ପତ୍ର ଦିଆ ହେଇଥାନ୍ତା, କଦଳୀ ପତ୍ର ନାହିଁ, ତେଣୁ ମୁଁ ଏଇ ହଳଦୀ ପତ୍ର ଦେଇଦେଲି। ଦେଇକି ଆମେ ଟିକେ ଘିଅ ସେଥିରେ ଟିକେ ଘିଅ ପକାଇଦେବା। ସେତିକି ନା, ସେ ତଳେ ପକାଇଥିବ।
ବେସନ ଅଛି ଆମର।
ଆମର ସାଇଜ୍ କରିଦେବା। ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ 20 ମିନିଟ୍ ଛାଡ଼ିଲା ପରେ ପୁଣି ଟିକେ ଦେଖିବା। ଅଧଘଣ୍ଟେ ହେଇଯାଇଛି, ଆମର ପିଠା ହେଇଗଲାଣି। ଆମେ ଏବେ ତାକୁ ନଉଟେଇବା। ମୁଁ ଗୋଟେ ଥାଳି ଉପରକୁ ଏଟାକୁ ପୁରା ନଉଟେଇ ଦେବି।
ମାକୁ ଆଉ 20 ମିନିଟ୍ ଘୋଡ଼େଇ ଦେବା, 15ରୁ 20 ମିନିଟ୍ ଭିତରେ।